Good morning, viewers. Thank you, everyone. ମଣିଷ ଶରୀରର ସବୁ ଅର୍ଗାନ ଭିତରୁ ସବୁଠୁ ଦୁଷ୍ଟ କିଏ କହିଲେ? ସବୁଠୁ ଦୁଷ୍ଟ ଜିଭ। 1.5 ଇଞ୍ଚ ପ୍ରସ୍ଥ, 3 ଇଞ୍ଚ ଲମ୍ବର ଜିଭ ଏତେ ଦୁଷ୍ଟ, ସେ କହୁଛି ତା ଉପରେ ଯଦି 2 ସେକେଣ୍ଡ ବି କିଏ ରହିବ, ତାହେଲେ ସେଥିପାଇଁ ବି କୁକୁଡ଼ା, ଛେଳି, ମାଛ ଏସବୁ ମରିବା ଦରକାର। କାରଣ ଯେଉଁଟା ଜିଭ ଉପରେ ରହିବ, ସେ ତ ଗୋଟେ ସେକେଣ୍ଡ ବା 2 ସେକେଣ୍ଡରେ ଉଦରସ୍ଥ ହେଇଯିବ ନା, ଭିତରକୁ ପଳେଇବ ନା। ସେଥିପାଇଁ ବି ଏତେ ଜୀବଜନ୍ତୁ ମରିବା ଦରକାର। ଚିନ୍ତା କରନ୍ତୁ ତ, ସବୁଠୁ ଦୁଷ୍ଟ ନୁହଁ? ସବୁଠୁ ଦୁଷ୍ଟ ଜିଭ। ଏତେ ଦୁଷ୍ଟ ନ ହଉ। ସେ ଜୀବଜନ୍ତୁ ନ ମଲେ ଆଉ କ'ଣ କିଛି ଖାଇବାକୁ ନାହିଁ? ବହୁତ କିଛି ଅଛି ନା। ଚିନ୍ତା କରିବାର ସମୟ ପଳେଇ ଆସିଛି।